ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ବଢ଼ିଆ କଥାଟା ସେୟାର କରିବାକୁ ଚାହୁଁଛି। ଯେହେତୁ ଏବେ ରଥଯାତ୍ରା ଟାଇମ୍, ତ ବର୍ଷା ବି ପୁରା ଲଗାତାର ରଥଯାତ୍ରା ଦିନଠାରୁ ହିଁ ଲାଗିକି ରହିଛି। ତ ସେଥିପାଇଁ ମୁଁ ଭାବୁଥିଲି କେମିତି ଜଗା, ମାନେ ଜଗାକୁ ଦର୍ଶନ କରିବି କି, ମାନେ ଏତେ ଜୋର ବର୍ଷା ହେଉଛି ତ ଯିବାଟା ଇମ୍ପସିବୁଲ୍ ହିଁ ଥିଲା। ଡୋରି ଲାଗିବ କି ନାହିଁ ସେଇଟା ମାନେ ଭାବୁଥିଲି। ତ ଫାଇନାଲି କାଲି ଆମେ ଯାଇଥିଲୁ, ବର୍ଷା ହଉ ପଛେ ଆମେ ସମସ୍ତେ ଯାଇଥିଲୁ, ସାଙ୍ଗମାନେ ମିଶିକି କାଲି ପୁରୀ ଯାଇଥିଲୁ, ଦର୍ଶନ କଲୁ। ଆଉ ବିଲିଭ୍ କରିବେନି, ମାନେ ଯେଉଁ କହନ୍ତିନି ଗୋଟେ ଭକ୍ତ ଆଉ ଭଗବାନଙ୍କର ମିଳନ ସମୟରେ କେହି ବି ରୋକିପାରିବେନି। ମାନେ ଏତେ ଜୋରରେ ବର୍ଷା, ଯେତେ ଜୋରରେ ବର୍ଷା ଥିଲା ସେତେ ଜୋରରେ, ମାନେ ସେତେ ଭକ୍ତଙ୍କର ଭିଡ଼ ଥିଲା। ମାନେ ଯେତେ ବର୍ଷା ହଉ, ଯାହା ହଉ, ଯୋଉ ଭକ୍ତ ଆଉ ଭଗବାନଙ୍କ ମିଳନରେ କେହି ବି ରୋକିପାରିବେନି। ମାନେ ଯେମିତି ମୁଁ ଓଦା ହେଇଯାଇଥିଲି, ସେମିତି ବହୁତ ଲୋକ ବି ଓଦା ହେଇକି ଆସିଥିଲେ ଆଉ ଦର୍ଶନ।